ମୁଁ ଗମେଇ ଗ୍ରାମ୍ୟ କମିଟିର ସମ୍ପାଦକ ଅଛି। ଆଉ ଆମର ନଦୀବନ୍ଧ ସୁରକ୍ଷାକୁ ନେଇ ଆମେ ଦୀର୍ଘ 6 ମାସ ହେଲା ଆଲୋଚନା କରିଥିଲୁ। ଆଲୋଚନା କରି ଆମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ତହସିଲଦାର ବି ଏନକ୍ଲୋଜମେଣ୍ଟ ପରେ ଏଭିକ୍ସନ୍ ନୋଟିସ୍ ପଠାଇଥିଲେ। ଗତ ମାର୍ଚ୍ଚ 10 ତାରିଖ ଥିଲା ଏଭିକ୍ସନ୍ ଡେଟ୍। କିନ୍ତୁ ତହସିଲଦାର ରାଜସ୍ୱ ଖଞ୍ଜଣା ଆଦାୟର ଟାଇମ୍ ବୋଲି ଆମକୁ ଟାଇମ୍ ମାଗିଥିଲେ ଏପ୍ରିଲରେ କରିବା ପାଇଁ। ଏପ୍ରିଲରେ ଫେର ଯେତେବେଳେ ସାକ୍ଷାତ କଲୁ, ସେ ଆମକୁ ଗ୍ରାମସଭା ପାଇଁ ଦେଇଥିଲେ ଗତ 24/4/23 ବୁଧବାରକୁ। ତାଙ୍କର କୌଣସି କାର୍ଯ୍ୟବଶତଃ ସେ ଦିନ କ୍ୟାନସଲ୍ ହେଲା। ଆସନ୍ତା ଆଜି ଅଯଥା ଶନିବାରକୁ ଟାଇମ୍ ଦେଇଥିଲେ। ଆଜି ବି ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର କେହି ଆସିପାରିଲେ ନାହିଁ। ତାଙ୍କର ଏଇ କାର୍ଯ୍ୟବଶତଃ ଯୋଗୁଁ ଇରିଗେସନ୍ ଜେଇଙ୍କୁ ପଠାଇଥିଲେ। ଇରିଗେସନ୍ ଜେଇଙ୍କ ମାଧ୍ୟମରେ ଅବୈଧକାରୀଙ୍କୁ ଆଲୋଚନା କରାଯାଇଥିଲା। ସେମାନେ 7 ଦିନ ଭିତରେ ଭାଙ୍ଗିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ ଦିଆଯାଏ, ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଗ୍ରାମବାସୀଙ୍କ ତରଫରୁ ଆମକୁ ପୂର୍ଣ୍ଣ ସହଯୋଗ ଦିଆଯାଉ, ଯେମିତି ଆମେ ବନ୍ଧ ସୁରକ୍ଷାର ଅବୈଧ ଦଖଲକୁ କ୍ଲିୟର କରିବା ପାଇଁ।
ମୁଁ ବଡ଼ମ୍ବା ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ପଞ୍ଚାନନ ସାହୁ। ଗମେଇ ଗାଁରେ ଆଜି ବନ୍ଧର ଯେଉଁ ଏନକ୍ରୋଚ୍ କରିଛନ୍ତି, ସେଇ ବିଷୟରେ ଆଜି ଗୋଟେ ଜନସଭା ଆରମ୍ଭ ହେଇଛି। 24 ଜଣ ଆମର ଜବରଦଖଲକାରୀ, ସେମାନେ ଆଜି ସବୁ ସଭାରେ କହିଲେ, ଆମେ 7 ଦିନ ଭିତରେ ଘର ଭାଙ୍ଗିଦେବୁ ଆଉ ବନ୍ଧ ପୁରା ସଫା କରିଦେବୁ।
ଯଦି ସେମାନେ ନ କରନ୍ତି, କ'ଣ କରାଯିବ?
ସେମାନେ ନ କଲେ ଆମର ପ୍ରଶାସନିକ ତରଫରୁ ଯାହା ପଦକ୍ଷେପ ନେବା କଥା ନେଇକରି ତାକୁ ଭାଙ୍ଗିବୁ।
ଆଉ
ଆମେ 7 ଦିନ ସମୟ ଦେବୁ।